ହ୍ୟାଲୋ କ୍ଲାସ୍, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ପିଲାମାନେ ଗୋଟିଏ ନୂଆ ଭିଡ଼ିଓକୁ। ବର୍ତ୍ତମାନ ଯେପରିକି ଆଗରୁ ମଧ୍ୟ ଦେଖିଥିଲେ, NMMS ପରୀକ୍ଷାର ନିଶ୍ଚିତ ରୂପରେ 2 ନମ୍ବର ପ୍ରଶ୍ନପତ୍ରଟି ବର୍ତ୍ତମାନ ଡିସ୍କସନ୍ କରାଯିବ। ସମସ୍ତେ ପୂର୍ବରୁ ଯେଉଁମାନେ ଦେଖିନାହାନ୍ତି, 1 ନମ୍ବର ପ୍ରଶ୍ନପତ୍ରଟିକୁ ଦେଖିନେଇଥିବ। ତ ଯେଉଁ ସାଙ୍ଗମାନେ ମଧ୍ୟ ଜାଣିନାହାନ୍ତି ପିଲାମାନେ, ସେମାନଙ୍କୁ ସେୟାର କରିନେବ ଭିଡ଼ିଓଟି ଏବଂ ଯେଉଁମାନେ ମଧ୍ୟ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେବ। ସମସ୍ତ NMS ପରୀକ୍ଷାର ପ୍ରଶ୍ନ ସହିତ ତାର ପେପର ଗୁଡ଼ିକର ଉତ୍ତର ମଧ୍ୟ ଡିସ୍କସନ୍ କରାଯାଉଛି। ଯେପରିକି ଷଷ୍ଠ ଠାରୁ ଦଶମ ଶ୍ରେଣୀର ସମସ୍ତ ଶ୍ରେଣୀ ଗୁଡ଼ିକର ବିଭିନ୍ନ ପ୍ରକାର ବିଷୟର ଭିଡ଼ିଓ ଗୁଡ଼ିକ ମିଳିଯିବ ଚ୍ୟାନେଲରେ, ସମସ୍ତେ ଯାଇକି ଦେଖିପାରିବ। ଏବଂ ନବମ ଆଉ ଦଶମ ଶ୍ରେଣୀର ଯେଉଁମାନଙ୍କର IA 1 ପରୀକ୍ଷା ଚାଲିଛି, ନିଶ୍ଚିତ ରୂପରେ ଭିଡ଼ିଓ ଗୁଡ଼ିକ ଦିଆଯାଇଛି ଚ୍ୟାନେଲରେ, ସମସ୍ତେ ଦେଖିପାରିବ। ଆସିଯିବା ପିଲାମାନେ, ଅଷ୍ଟମ ଶ୍ରେଣୀ ଯେଉଁମାନଙ୍କର NMS ପରୀକ୍ଷା ନିଶ୍ଚିତ ରୂପରେ ପ୍ରସ୍ତୁତ ହେଉଛନ୍ତି, ସମସ୍ତଙ୍କ ପାଇଁ କ୍ୱେଶ୍ଚିନ୍ ସହିତ ଉତ୍ତର ନେଇ ଆସିଛି, ଯେଉଁଟାକି ପ୍ରଶ୍ନପତ୍ର 2। ବର୍ତ୍ତମାନ ଆସିଯିବା ପିଲାମାନେ, ସମସ୍ତଙ୍କ ପାଇଁ କ୍ୱେଶ୍ଚିନ୍ ଆସି ହେରି କ'ଣ ପିଲାମାନେ ନା ଦେଖିପାରୁଛ, କେତୋଟି କିଛି ଚିତ୍ର ଦେଇଛି। ସେ ଚିତ୍ରରେ ଯେଉଁଟାକି ପିକ୍ଚରିଟିକାଲ ଆମେ କିଛି କ'ଣ କରିବା, କାଉଣ୍ଟ କରିବା। ତ ବର୍ତ୍ତମାନ କିଛି ଛବି ମଧ୍ୟ ଆସିଯିବ ତୁମର। ସେ ପଚାରିଥିବ କେତୋଟି ସରଳରେଖା କିମ୍ବା କେତୋଟି ତ୍ରିଭୁଜ ଅଛି କିମ୍ବା କେତୋଟି ଶୀର୍ଷବିନ୍ଦୁ। ନିଶ୍ଚିତ ରୂପରେ କ୍ୱେଶ୍ଚିନ୍ ଯାହା ପଚାରିଥିବ ଉତ୍ତର ଦେବାକୁ ପଡ଼ିବ। ବର୍ତ୍ତମାନ କ୍ୱେଶ୍ଚିନ୍ ଆସିଛି ହେରି ପିଲାମାନେ, କେତୋଟି ସରଳରେଖା ଅଛି ମନେ ରଖିନେବ। କେତୋଟି ସରଳରେଖା ଅଛି କ୍ୱେଶ୍ଚିନ୍ ଆସିଛି ହେରି। ତ ନିଶ୍ଚିତ ରୂପରେ ଏଠି ଦେଖିପାରୁଛ ସମସ୍ତେ ଫିଗରଟି, ତ ସେଇଠି ସମସ୍ତେ କାଉଣ୍ଟ କରି ପକେଇବ, ଅତି ସହଜରେ ଜାଣିପାରୁଥିବ ସମସ୍ତେ କାଉଣ୍ଟ କରିବା। ପିଲାମାନେ, ବର୍ଗଚିତ୍ରରେ 4ଟି ଆମର କ'ଣ ଆସିବ ହେରି ସରଳରେଖା, ତାପରେ 5ଟି, 6ଟି, 7ଟି, 8ଟି। ତ ନିଶ୍ଚିତ ରୂପରେ ବର୍ଗଚିତ୍ର ଭିତରେ 8ଟି ମିଳିଗଲା। ତାପରେ ଯଦି ଆମେ କହିବା ତ୍ରିଭୁଜଟାରେ ମୁଁ ଗଣିପାରିବି ନା ନାହିଁ, 9ଟି, 10ଟି। ତାପରେ ମଧ୍ୟରେ ଅଛି ପିଲାମାନେ 11, 12, 13। ଜାଣିପାରୁଛ ସମସ୍ତେ, ଜାଣିପାରୁଛ ଭଲ ଭାବରେ। କିନ୍ତୁ ପିଲାମାନେ, କିନ୍ତୁ କହିନେଉଛି 13ଟି ଏଠି ହେବ ନାହିଁ। କାହିଁକି ନା ପିଲାମାନେ ଦେଖ, ଏଇଟା ହେଉଛି ଗୋଟିଏ ସମ୍ପୂର୍ଣ୍ଣ ରୂପ, ଏଇଟା ଗୋଟେ, ବୁଝିପାରିଲ? ଅପସନ୍ ସି 12ଟି ହେଇଯିବ ଉତ୍ତର। ଦେଖ ସମସ୍ତେ କ'ଣ କରିବ, ଚେଷ୍ଟା କରିବ ଭଲ ଭାବରେ ବୁଝିବା ପାଇଁ। ପରବର୍ତ୍ତୀକି ଆସିବା ହାରି, ଦତ୍ତ ଚିତ୍ରରେ କେତୋଟି ସରଳରେଖା ଅଛି? ଏଠି ମଧ୍ୟ ଅତି ସହଜରେ ଗଣିପାରିବ ନା? ନିଶ୍ଚିତ ରୂପରେ କେତୋଟି? ବର୍ତ୍ତମାନ 4ଟି ଆସିଲା ହାରି, ଏଇଟା 5ଟି, 6ଟି, 7ଟି, 8ଟି, 9ଟି, 10ଟି, 11ଟି, 12ଟି। ବୁଝିପାରିଲ? ସମ୍ପୂର୍ଣ୍ଣ ରୂପେ ଜାଣିଗଲ, 12ଟି ଜାଣିଗଲ ସମସ୍ତେ, ସମସ୍ତେ ଜାଣିଗଲ 12ଟି ପିଲାମାନେ। ତ ଉତ୍ତର ହେଇଯିବ କେତେ? ସି, ଅପସନ୍ ସି 12ଟି। ନେକ୍ସଟ ଆସିଯିବା, ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିଲା ହାରି, ଦେଇଛି ଦତ୍ତ ଚିତ୍ରରେ କେତୋଟି ସରଳରେଖା ଅଛି? ତ ଏଠି ମଧ୍ୟ ଆମେ ହିସାବ କରିବା, ତ୍ରିଭୁଜରେ ତ 3ଟି ଆସିବ ହରି ନିଶ୍ଚିତ। ତାପରେ ପିଲାମାନେ ଏଇଟା ହେଉଛି ଗୋଟିଏ 4ଟି, ଏଇଟା ହେଉଛି ଗୋଟିଏ 5ଟି, ଏଇଟା ହେଉଛି ଗୋଟିଏ 6ଟି। ଜାଣିଗଲ? ମଧ୍ୟରେ ଆହୁରି ଗୋଟେ ଅଛି, ଏଇଟା 7ଟି। ନିଶ୍ଚିତ ରୂପରେ ସମସ୍ତେ କ୍ଲିୟର ହେଇଯାଇଥିବ ପିଲାମାନେ। ଅପସନ୍ ବି ହେଇଯିବ, 7ଟି ହେଇଯିବ ସଠିକ୍ ଉତ୍ତର। କାହାର ଯଦି ଡାଉଟ୍ ରହୁଛି କମେଣ୍ଟ ସେକ୍ସନରେ ମେନସନ୍ କରିନେବ, ନିଶ୍ଚିତ ରୂପରେ ସମସ୍ତଙ୍କର କମେଣ୍ଟ ଚେକ୍ କରାଯିବ। ପରବର୍ତ୍ତୀ ଆସିବା ହାରି, ଦତ୍ତ ଚିତ୍ରରେ କେତୋଟି ସରଳରେଖା ଅଛି? ପୁଣି ଥରେ ଆସିଲା ହାରି, ବୁଝିପାରୁଛ? ତ ଏଇଟା ମଧ୍ୟ ଆମେ କରିନେବା ଯେ ପିଲାମାନେ ଏଇଟା ତ ହେଉଛି 3ଟି, ତାପରେ ସମ୍ପୂର୍ଣ୍ଣ ରୂପେ ଜାଣିପାରୁଛ 4ଟି, 5ଟି, 6ଟି, ତାପରେ ଆସିଲା ହାରି 7ଟି, 8ଟି, 9ଟି, ହେଲା କି? ଦେଖିପାରୁଛ? ଅପସନ୍ ସମସ୍ତେ ଚେକ୍ କରିପାରୁଛ। ଅପସନ୍ ଏ ହେଇଯିବ 9ଟି ଉତ୍ତର, ଜାଣିପାରୁଛ ନିଶ୍ଚିତ। ତାପରେ ଆସିଯିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍, ଦତ୍ତ ଚିତ୍ରରେ ପୁଣି ଥରେ କେତୋଟି ସରଳରେଖା? ମୁଁ କହିଛି ନା, କ୍ୱେଶ୍ଚିନ୍ ଯେଉଁ ଟାଇପ୍ର ଆସିବ ସେ ଟାଇପ୍ର ଆମେ ପ୍ରଶ୍ନର ଉତ୍ତର ଦେବା। ଯଦି ପଚାରିଥାନ୍ତା ବର୍ଗଚିତ୍ର କେତୋଟି କିମ୍ବା ଆୟତଚିତ୍ର କିମ୍ବା ତ୍ରିଭୁଜ, ସେ ହିସାବରେ ଆମେ ଉତ୍ତର ଦେଇଥାନ୍ତେ ଏଇଠି, ବୁଝିପାରିଲ ନା? ପରବର୍ତ୍ତୀ କ୍ୱେଶ୍ଚିନ୍, ବୁଝିପାରିଲ? ଦେଖ ପୁଣି ଆସିଛି ହାରି କେତୋଟି ସରଳରେଖା, ପୁଣି ଆସିଛି ହାରି କେତୋଟି ସରଳରେଖା। ଏଇଟା ତମେ କାଉଣ୍ଟ କରିବ ନିଜେ, ସମସ୍ତେ କ'ଣ କରିବ, କାଉଣ୍ଟ କରିକି ସମସ୍ତେ ପକେଇବା। ଦେଖ ଏ ଚିତ୍ରଟା ହେଲେ ବର୍ତ୍ତମାନ ଏଇଟାରେ କେତେଟା ସରଳରେଖା ଅଛି? ଏଇଠି 3ଟି ପାଇଗଲ, ବର୍ତ୍ତମାନ ଏଇଠି ମଧ୍ୟ 3ଟି ପାଇଗଲ, 6ଟି ହେଇଗଲା ନା ଟୋଟାଲି। ଏଇଟା ଗୋଟେ 7ଟି, ଏଇଟା ଗୋଟେ 8ଟି, ଏଇଟା ଗୋଟେ 9ଟି। ଦେଖ କାହାର ଡାଉଟ୍ ଯଦି ରହୁଛି ନିଶ୍ଚିତ ସମସ୍ତେ ଭଲରେ ଦେଖିନେବ ଭିଡ଼ିଓଟି।
ଉତ୍ତର ହେଇଯିବ 9ଟି, ଅତି ସହଜ ପିଲାମାନେ। ପରବର୍ତ୍ତୀ ଆସିଯାଅ, ଦେଖିପାରୁଛ ଏଠି ଆମକୁ ଖାଲି ସରଳରେଖା ବିଷୟରେ ପଚାରିଛି, ବୁଝିପାରୁଛ? ପରେ ଆସିଯିବା, ପ୍ରଶ୍ନ କ'ଣ ଦେଇଛି ଏଠି ଦେଖ। ଏଠି ମଧ୍ୟ ଆସିଛି ହେରି କେତୋଟି ସରଳରେଖା, ଏଟାରେ ବି ସରଳରେଖା, ଏଟାରେ ଦେଖ ବର୍ଗଚିତ୍ର, ଦେଖିପାରୁଛ ନା? ନିଶ୍ଚିତ ମୁଁ କହିଲି ଯେ କ୍ୱେଶ୍ଚିନ୍ ତା ହିସାବରେ ସେ ପଚାରିବ, ତୁମକୁ ଉତ୍ତର ଭଲରେ ଲେଖିବାକୁ ପଡ଼ିବ। ତ ପିଲାମାନେ ବର୍ଗଚିତ୍ର ବର୍ତ୍ତମାନ ହିସାବ କରିବା କେତୋଟି। ଦେଖ ବର୍ତ୍ତମାନ ଏଇଟା ତ ହେଉଛି ସମ୍ପୂର୍ଣ୍ଣ ଗୋଟିଏ ବଡ଼ଟି, ତା ମଧ୍ୟରେ ପିଲାମାନେ ତା ମଧ୍ୟରେ ମନେ ରଖ ଏଇଟା ହେଉଛି ପୁଣି ଥରେ ଏଇଟା ଗୋଟେ 2, ଏଇଟା ଗୋଟେ 3, ଏଇଟା ଗୋଟେ 4, ଏଇଟା ଗୋଟେ 5। ଦେଖ ସେ ମଧ୍ୟରେ ପୁଣି ଛୋଟ ଛୋଟ ଅଛି ଆଉ 4ଟି, 5 4 9 ହେଇଗଲା ନା ନାହିଁ କୁହ ମୋତେ? ନିଶ୍ଚିତ ରୂପରେ ଛୋଟ ଜାଗା ସେ ଭିତରେ ଅଛି ଦେଖ। ତାପରେ ପିଲାମାନେ ପୁଣି ଥରେ ଆହୁରି ଛୋଟ ଜାଗା ଅଛି, ଏ ଧାଡ଼ିରେ ଦେଖ କେତୋଟି ଛୋଟ ଆସିବ ମଝିରେ ଯେଉଁ ନେଇଛି ଧାଡ଼ିଟା। 9 ପରେ ଆସିବ ହରି ସେ ଧାଡ଼ିରେ ଅଛି 5ଟି, ଦେଖ ଏ ଧାଡ଼ିରେ ସମ୍ପୂର୍ଣ୍ଣ ରୂପେ ଛୋଟଟା, ତ ପ୍ଲସ୍ କେତେ ହେଇଯିବ 5, 14ଟି। 14ଟି ଆସିଲା ହରି, ପୁଣି ଥରେ ଆସିବ ଦେଖ 14 ପରେ ପୁଣି ଥରେ ଆହୁରି ଆସିବ, କେଉଁଟା ଆସିବ ନା ଏଇଟା ହେଉଛି ଗୋଟିଏ ଯେଉଁ ମଝିରେ ଅଛି ସେଇଟା ଗୋଟେ 15, ବୁଝିପାରିଲ? 15 ପରେ ଆହୁରି କେଉଁଟା ରହିଯାଇଛି? ନିଶ୍ଚିତ ରୂପରେ ଆହୁରି ରହିଯାଇଛି, ଏଇଟା ଗୋଟେ ଆସିବ ନା ନାହିଁ? 16, 17, 18, 19, ଏ ଚାରିଟା ରହିଯାଇଛି। 19ଟା ଆସିଲା ହାରି, ଦେଖିପାରୁଛ ସମସ୍ତେ। ତ ଆହୁରି କେଉଁଟା ରହିଯାଇଛି କି ପିଲାମାନେ ଦେଖ ସମସ୍ତେ ଭଲ ଭାବରେ ଦେଖ। ହଁ, 20, 21, 22, 23, ନିଶ୍ଚିତ ଆହୁରି ଅଛି ଦେଖ। ତ ସମ୍ପୂର୍ଣ୍ଣ ରୂପେ ଯଦି ମୁଁ କହିବି ଏଇଟାରେ, ତ ପିଲାମାନେ ସମ୍ପୂର୍ଣ୍ଣ ରୂପେ ମୋର ଉତ୍ତର ଆସିବ ପିଲାମାନେ 27ଟି ଉତ୍ତର। ମନେ ରଖ ଏଇଟା ସମସ୍ତେ ଭଲରେ ଯଦି ଗଣିବ, ତା ଭିତରେ ଭିତରେ ବହୁତ କ'ଣ ଅଛି ବର୍ଗଚିତ୍ର ଅଛି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଉତ୍ତର 27ଟି। ଭଲ ଭାବରେ ସମସ୍ତେ କାଉଣ୍ଟ କରିନେବ। ସେହିପରିକି ଆସିବ ହରି ତ୍ରିଭୁଜ କେତେଟା ଆସିବ ହରି ପଚାରିଦେଲା, ସମସ୍ତେ କ'ଣ କରିବ କମେଣ୍ଟ ସେସନରେ ମେନସନ୍ କରିନେବ। ଏଇଟା ସମସ୍ତେ ସହଜଟା ପିଲାମାନେ, ତ୍ରିଭୁଜ ଖାଲି ହିସାବ କରିବା। ଦେଖ 1 2 3 4 5 6 7 8 ଗଣିପାରିବ ସମସ୍ତେ। ବର୍ତ୍ତମାନ ମଝିରେ 4ଟା ଅଛି ନା ନାହିଁ? 12, ବୁଝିପାରିଲ? ତାପରେ ଆହୁରି ଆସିଯିବ କ'ଣ 12ଟା ପରେ ଆହୁରି ଆସିଯିବ କୋଉଟା କୋଉଟା, ଏଇଟା ହେଉଛି ଟୋଟାଲି ଗୋଟେ 13ଟା। ସେହିପରି ପିଲାମାନେ ଏଇଟା ହେଉଛି ଟୋଟାଲି 14ଟା, ହେଲା କି? ଏଇଟା ହେଉଛି ଗୋଟେ 15ଟା, ଏଇଟା ଗୋଟେ 16, ଏଇଟା ଗୋଟେ 17। ସେହିପରି ଏଇଟା ଗୋଟେ 18, ଏଇଟା ଗୋଟେ 19, 19ଟା ହେଇଗଲା। ବର୍ତ୍ତମାନ ଆଉ ଆସିବ କି ଚେକ୍ କର, ଆଉ ଆସିବ କି? ନିଶ୍ଚିତ ରୂପରେ ଆହୁରି ଆସିବ ହରି, ଭଲ ଭାବରେ ସମସ୍ତେ ଦେଖିନିଅ, ହେଲା କି? ବର୍ତ୍ତମାନ 19 ଯାଏଁ ଯାଇଛନ୍ତି, ଆଉ କେଉଁଟା ଅଛି କି ଦେଖ, ଆଉ ଯଦି କେଉଁଟା ଅଛି ହେଲେ ନିଶ୍ଚିତ ରୂପରେ ପକାଇବା, ହେଲା କି? ତ ଏଠି ସମ୍ପୂର୍ଣ୍ଣ ରୂପେ କେତୋଟି ତ୍ରିଭୁଜ ପାଇଯିବା? ଏଇଟା ମୁଁ ଗୋଟେ କହିପାରିବି ସମ୍ପୂର୍ଣ୍ଣ ଏଇଟା ବଡ଼ଟା, ଏଇଟା ହେଲେ କହିପାରିବି ଗୋଟେ ବଡ଼ଟା, ଏଇଟା ଗୋଟେ ବଡ଼ଟା, ହେଲା କି? ତ ଦେଖ ଅପସନ୍ ଆମର 20ଟି ଦେଇଛି ନା, ସମ୍ପୂର୍ଣ୍ଣ ରୂପେ ଅପସନ୍ 20ଟି, ଅପସନ୍ ଡି ସଠିକ୍ ଉତ୍ତର ହେଇଯିବ। ତମେ ହିସାବ କରି ପକେଇବ ସମସ୍ତେ, ଯିଏ ଯାହାର କ'ଣ କରିବ କାଲକୁଲେସନରେ ହିସାବ କରି ପକେଇବ, କୌଣସି ମଧ୍ୟ କଷ୍ଟ ନୁହଁ, ଅତି ସହଜ କ୍ୱେଶ୍ଚିନ୍, ଯେଉଁଟାକି ଏଇଟା ସମସ୍ତଙ୍କର କ'ଣ ଆସିବ ନା ପିକ୍ଚରିକାଲ ଏଇଟା କ୍ୱେଶ୍ଚିନ୍ ଆସିଛି, ଯେଉଁଟାକି ହିସାବ କରି ଆମେ ପକେଇବା। ସରଳରେଖା, ବର୍ଗଚିତ୍ର, ତ୍ରିଭୁଜ, ଆୟତଚିତ୍ର, ଯେଉଁଟାକି କ୍ୱେଶ୍ଚିନ୍ ଆସିପାରେ। ମୁଁ ଖାଲି କ୍ୱେଶ୍ଚିନ୍ ଫ୍ରେମ୍ କରିଦେଉଛି, ସମସ୍ତେ ଆଶା କରୁଛି ଭଲ ଭାବରେ ଗଣିତ ଗୁଡ଼ିକୁ ସମସ୍ତେ ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ଘରେ ବସି ଭଲ ଭାବରେ କ'ଣ କରିନେବ ଦେଖିନେବ ଗୋଟେ ଥର ଲାଗି ପିଲାମାନେ। ବର୍ତ୍ତମାନ ପରେ ଆସିଯିବା କି ନିଶ୍ଚିତ ରୂପରେ ପରେ ଆସିଯିବା। ଦେଖ କ'ଣ ଦେଇଛି ଏଇଟା ମଧ୍ୟ ଦେଖିପାରୁଛ ସମସ୍ତେ, ଏଇଟା ମଧ୍ୟ କିଛି କ୍ୱେଶ୍ଚିନ୍ ଆସିହେରି, ଡିଫରେଣ୍ଟ କ୍ୱେଶ୍ଚିନ୍ ପଚାରିଛି, ହେଲା କି? କ'ଣ ପଚାରି ଦେଇଛି? ସରଳରେଖା ହିସାବ କରିବା ଆମେ, ହେଲା କି? ତ ଦେଖ ନିଶ୍ଚିତ ରୂପରେ ମୁଁ କ'ଣ କରିଦେଇଛି ପିଲାମାନେ, PDFଟି ସମ୍ପୂର୍ଣ୍ଣ ରୂପେ କ'ଣ କରିଦେଇଛି ଟେଲିଗ୍ରାମରେ ସମସ୍ତଙ୍କ ପାଇଁ ମିଳିଯିବ। ସମସ୍ତେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଇଠି ଯାଇ ଜଏନ୍ ହେଇଯିବ, ସମ୍ପୂର୍ଣ୍ଣ ପ୍ରଶ୍ନ ସହିତ ଉତ୍ତର ମଧ୍ୟ ମିଳିଯିବ। ଦେଖିପାରୁଛ ଉତ୍ତର ମଧ୍ୟ ସେସନ୍ ଅଛି, କୌଣସି ମଧ୍ୟ ପିଲାକୁ ଅସୁବିଧା ହେବ ନାହିଁ, ଜାଣିପାରୁଛ ନା? ଏଇଟା ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଆସିଲା ହାରି ପିଲାମାନେ, କ'ଣ ଦେଇଛି ଦେଖିଦିଅ। ଏଟାର କ୍ୱେଶ୍ଚିନ୍ ଆସିଛି, ଦତ୍ତଚିତ୍ରର କେଉଁ ଅଂଶ କବି ଓ ଗାୟକ ମାତ୍ର ନୃତ୍ୟ କରୁନଥିବା ଛାତ୍ରଙ୍କୁ ବୁଝାଏ? ମନେ ରଖିନେବା ଏଇଟା, ସମସ୍ତେ ଧ୍ୟାନ ଦେବ ଏଠି। ତ ସେ କ୍ୱେଶ୍ଚିନ୍ ବୁଝିପାରିଲ ନା ନାହିଁ ସମସ୍ତେ? କେଉଁ ଅଂଶଟି କବି ଓ ଗାୟକ, ମନେ ରଖ କବି ଆଉ ଗାୟକ। ଦେଖ ପିଲାମାନେ, କବି ହେଇଥିବ ଆଉ ଗାୟକ ହେଇଥିବ, ମାତ୍ର ନୃତ୍ୟ କରୁନଥିବେ, ନୃତ୍ୟ କରୁନଥିବେ, ତାର ଅର୍ଥ ହେଲା ଯେ ପିଲାମାନେ କବି ହେଇଥିବ, ଗାୟକ ହେଉଥିବ। ଟିଟା ଦେଖିପାରୁଛ ନା? ଟିଟା ଉଭୟ କବି ଆଉ କ'ଣ ଅଛନ୍ତି? ଗାୟକ ଅଛନ୍ତି, ମାତ୍ର ନୃତ୍ୟ ଅଛି କି ସେଠି? ନା। ଉତ୍ତର ହୋଇଯିବ ପିଲାମାନେ ଟି। ଦେଖ, ଖାଲି ଟି, ଜାଣିପାରୁଛ ତ? ଅତି ସହଜ ଚିତ୍ର ଗୁଡ଼ିକ ହେଲା କି? ଏହିପରି ସମସ୍ତ କ୍ୱେଶ୍ଚିନ୍ ଆସିବ, ସମସ୍ତ ପାଇଁ ଉତ୍ତର ମଧ୍ୟ ଅଛି ସେଠି, ସମସ୍ତେ ପାଇଯିବ ପିଲାମାନେ। ବର୍ତ୍ତମାନ ଚେଷ୍ଟା କରିବ ସମସ୍ତେ, ଜାଣିପାରୁଛ ନା? ତ ଦେଖ, ବହୁତ କ୍ୱେଶ୍ଚିନ୍ ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ସମସ୍ତଙ୍କ ପାଇଁ କ'ଣ କରାଯିବ, ଟେଲିଗ୍ରାମରେ PDF ମିଳିଯିବ। ଯେଉଁମାନେ ମଧ୍ୟ PDF ଚାହୁଁଛନ୍ତି ମିଳିଯିବ ସମସ୍ତଙ୍କୁ। ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ଅତି ସହଜ ପିଲାମାନେ, ଯେଉଁମାନେ ଜାଣିନାହାନ୍ତି ସେମାନେ ପ୍ରାକ୍ଟିସ୍ କରିନେବେ, କାହିଁକିନା କ୍ୱେଶ୍ଚିନ୍ ଗୁଡ଼ିକ ବହୁତ କ'ଣ ହେବ, ପରୀକ୍ଷାରେ ଆସିବ, ବୁଝିପାରିଲ?